ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଯେ ଜେଟି ପାଇଁ କେତେ ଫର୍ମ ପଡ଼ିଛି ଏବଂ ସେସବୁ ତ ଅନଲାଇନ୍ରେ ପଡ଼ିଛି, କେତେ ଫର୍ମ ଅଫଲାଇନ୍ରେ ପଡ଼ିଛି ଏବଂ ଓସେପା ଆଗକୁ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି ସେମାନଙ୍କୁ ସୁଯୋଗ ଦେବ କି ଜେଟି ଆପ୍ଲାଏ କରିବା ପାଇଁ ଏବଂ ଯଦି ସୁଯୋଗ ଦେଉଛି ତାହେଲେ ସେମାନେ ସିଲେକ୍ଟେଡ଼୍ ହେବେ କି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଭିଡ଼ିଓ ଅପଲୋଡ଼ ହେଲେ। ତ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପ୍ରାଥମିକ ଶିକ୍ଷକ ପଦ ପାଇଁ କେତେ ଆବେଦନ ହେଇଛି? 1,03,436, ମାନେ ପାଖାପାଖି 5 ଗୁଣ ଆପ୍ଲାଏ କରିଛନ୍ତି। ହେଲା, 5 ଗୁଣ ପିଲା ଆପ୍ଲାଏ କରିଛନ୍ତି। 20,000 ପୋଷ୍ଟ ଯଦି ବାହାରିଛି, ତାହେଲେ କେତେ ଆପ୍ଲାଏ ହେଇଛି ନା 1,03,436 ଜଣ ଆବେଦନ କରିଛନ୍ତି। ଏବଂ ଜଣାପଡ଼ିଛି, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ସେମାନେ ଅଫଲାଇନ୍ରେ ଆପ୍ଲାଏ କରିଛନ୍ତି। କେତେ ଜଣ? 90 ଜଣ, ସରି, 96 ହେଲା, ଅଫଲାଇନ୍ରେ ଆବେଦନ କରିଛନ୍ତି। ତ ଏଠି କଥା ଉଠୁଛି, ଯେଉଁମାନେ ଏଯାଏଁ ଓଟିଇଟି କ୍ୱାଲିଫାଏ କରିନାହାନ୍ତି ସେମାନେ ଆଗକୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ କି? ତ ସେ ଉପରେ ଆମେ ଡିସ୍କସନ୍ କରିବା। ତ ଏଠି ଲେଖା ହେଇଛି ଦେଖନ୍ତୁ ଯେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନେ କହିଛନ୍ତି ଯେ ଓଟିଇଟିରେ ସେମାନେ କମ୍ ମାର୍କ ରଖିଛନ୍ତି ଏବଂ ଯାହାଦ୍ୱାରା ସେମାନେ କ'ଣ କରିଛନ୍ତି, ମୂଲ୍ୟାଙ୍କନ ପାଇଁ, ପୁଣି ମୂଲ୍ୟାଙ୍କନ ପାଇଁ ଆବେଦନ କରିଛନ୍ତି। ତ ଏଇଟା ଦେଖେଇକି ସେମାନେ କୋର୍ଟରୁ ଅର୍ଡ଼ର ଆଣିକି ଆପ୍ଲାଏ କରିଛନ୍ତି। ତ ଓସେପା କ'ଣ କରୁଛି, ଯେହେତୁ ଏଇ ବ୍ୟବସ୍ଥା ନାହିଁ ଓଟିଇଟିରେ ତୁମର ପୁନଃ ମୂଲ୍ୟାଙ୍କନ ବ୍ୟବସ୍ଥା ନାହିଁ, ତ ଓସେପା ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ଏବଂ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତା'ର ମଡ଼ିଫିକେସନ୍ ପାଇଁ ସେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିବ। ତ ଯଦି ମଡ଼ିଫିକେସନ୍ ହେଲା, ତାହେଲେ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଧରନ୍ତୁ ଯଦି ବି ଆପ୍ଲାଏ କଲେ, ଏକ୍ଜାମ୍ରେ ପାସ୍ ବି କଲେ, ସିଲେକ୍ଟେଡ଼୍ ବି ହେଲେ, କିନ୍ତୁ ଭେରିଫିକେସନ୍ ବେଳେ ସେମାନେ ଓଟିଇଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ ନାହିଁ। ତ ଯାହାଦ୍ୱାରା ସେମାନେ ରିଜେକ୍ଟ ହେଇଯିବେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ତ ଯଦି ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।